ସହରରେ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ଗଣେଶ ମେଢ଼ ବିସର୍ଜନ। ଭସାଣି ଶୋଭାଯାତ୍ରାରେ ଡିଜେ ସାଉଣ୍ଡ ତାଳେ ତାଳେ ମତୁଆଲା ନୃତ୍ୟରେ ପ୍ରକମ୍ପିତ ସହରର ରାସ୍ତା। ଦିବସବ୍ୟାପୀ କାର୍ଯ୍ୟକ୍ରମ ମଧ୍ୟରେ ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ ପକ୍ଷରୁ ପାଳିତ ହେଲା ଇଞ୍ଜିନିୟର୍ସ ଡେ। ସ୍ୱେଚ୍ଛାକୃତ ରକ୍ତଦାନ ଏବଂ ଆଲୋଚନା ଚକ୍ରରେ ବହୁ ଯୁବ ଇଞ୍ଜିନିୟରଙ୍କର ଅଂଶଗ୍ରହଣ। ସ୍ୱୟଂ ସହାୟକ ଗୋଷ୍ଠୀର ବହିଷ୍କୃତ ସଦସ୍ୟଙ୍କ ଆକ୍ରମଣରେ ଆହତ ଅଙ୍ଗନବାଡି କର୍ମୀ, ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବାଲେଶ୍ୱର ସହରର ଫ୍ଲାଏ ଓଭର ବ୍ରିଜର ଅସୁରକ୍ଷିତ ସ୍ଥିତିକୁ ନେଇ ଉଦ୍ବେଗ। ଉପଯୁକ୍ତ ମରାମତି ଦାବିରେ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଲା ସିଭିଲ ସୋସାଇଟି। ଆଶାକର୍ମୀଙ୍କ ପ୍ରୋତ୍ସାହନ ରାଶି ପ୍ରଦାନରେ ବିଭାଗୀୟ ଅବହେଳା ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଫେରାଦ ହେଲା ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ। ନୂଆ ମେଲୋଡି ଗ୍ରୁପ ସଙ୍ଗୀତ ଦୁନିଆ ଉଦ୍ଘାଟିତ। କଣ୍ଠଶିଳ୍ପୀମାନଙ୍କ ସୁଲଳିତ କଣ୍ଠର ଯାଦୁରେ ମତୁଆଲା ହେଲେ ଦର୍ଶକ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଚଳିତ ବର୍ଷ ଗଣେଶ ପୂଜା ଗୁରୁବାର ଦିନ ଅନୁଷ୍ଠିତ ହୋଇଥିବା ବେଳେ ଶନିବାରଠାରୁ ବାଲେଶ୍ୱର ସହରରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଭସାଣି ଉତ୍ସବ। ଅପରାହ୍ନ 5ଟା ଠାରୁ ବିଭିନ୍ନ ମଣ୍ଡପର ଗଣେଶ ମୂର୍ତ୍ତିଙ୍କୁ ସହର ଉପକଣ୍ଠ ନୁଣିଆଯୋଡ଼ି ଏବଂ ବାଲିଘାଟ ଅଭିମୁଖେ ଶୋଭାଯାତ୍ରାରେ ନିଆଯାଇଥିବା ଲକ୍ଷ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଶାନ୍ତି କମିଟିର ପୂର୍ବ ନିଷ୍ପତ୍ତି ଅନୁସାରେ ଶନିବାରଠାରୁ ଆରମ୍ଭ ହୋଇଛି ଭସାଣି ପର୍ବ। କେତେକ କ୍ଲବ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ ମାଧ୍ୟମରେ ଶୋଭାଯାତ୍ରାରେ ଠାକୁରଙ୍କ ବିସର୍ଜନ ପାଇଁ ନେଉଥିବା ବେଳେ ବହୁ କ୍ଲବରେ ଡିଜେ ସାଉଣ୍ଡର ତାଳେ ତାଳେ ଯୁବକମାନେ ମତୁଆଲା ନୃତ୍ୟ କରୁଥିବା ଦେଖିବାକୁ ମିଳିଛି। ରଙ୍ଗୀନ ଆଲୋକମାଳା ସହ ସୁସଜ୍ଜିତ ଗାଡ଼ିରେ ଉପବେଷ୍ଟିତ ଠାକୁରମାନଙ୍କର ଶୋଭାଯାତ୍ରା ଅଧିକ ଆକର୍ଷଣୀୟ ଦେଖାଯାଉଥିଲା। ସମସ୍ତ ପ୍ରକାର ନିୟମ କଟକଣା ସତ୍ତ୍ୱେ କ୍ଲବଗୁଡ଼ିକର ଭସାଣି ଶୋଭାଯାତ୍ରା ବେଶ୍ ଆଡମ୍ବରପୂର୍ଣ୍ଣ ଥିବା ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାକୁ ଦେଖିବା ପାଇଁ ସହର ରାସ୍ତାର ଦୁଇ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଜମିଥିଲା। ସହରର ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ପାଣିଟାଙ୍କି ଛକଠାରୁ କାଳୀମନ୍ଦିର ଛକ ପର୍ଯ୍ୟନ୍ତ ସାଇଲେନ୍ସ ଜୋନ୍ର ମଣ୍ଡପର ମୂର୍ତ୍ତି ବୁଢ଼ାବଳଙ୍ଗ ନଦୀର ବାଲିଘାଟଠାରେ ବିସର୍ଜନ ପାଇଁ ଯାଉଥିବା ବେଳେ ଅନ୍ୟାନ୍ୟ କେତେକ ସ୍ଥାନର ମେଢ଼ ନୁଣିଆଜୋଡ଼ିକୁ ଯାଉଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପୋଲିସର ବହୁ ଅଧିକାରୀ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରୁଥିବା ବେଳେ 7 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ବାକି ସମସ୍ତ କ୍ଲବଗୁଡ଼ିକର ମେଢ଼ ବିସର୍ଜନ ପାଇଁ ରବିବାର ଏବଂ ମଙ୍ଗଳବାର ଦିନ ସିଦ୍ଧାନ୍ତ ନିଆଯାଇଛି ବୋଲି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଶବ୍ଦ ପ୍ରଦୂଷଣକୁ ଗୁରୁତ୍ୱ ଦେଇ ବିଭିନ୍ନ କମିଟିର କର୍ମକର୍ତ୍ତା ଡିଜେ ସାଉଣ୍ଡ 65 ଡେସିବଲ ମଧ୍ୟରେ ସୀମିତ ରଖିବା ପାଇଁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲେ ହେଁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଅଧିକ ଶବ୍ଦରେ ମାଇକ୍ ବଜାଇ ଯାଉଥିବା କ୍ଲବର ଶୋଭାଯାତ୍ରାକୁ ଦେଖିଲେ ମନେ ହେଉଥିଲା ସତେ ଯେପରି ଜିଲ୍ଲା ପ୍ରଶାସନର ଶାନ୍ତି କମିଟି ନିଷ୍ପତ୍ତି କେବଳ ବୈଠକରେ ସୀମିତ ରହିଯାଇଛି। ଆସନ୍ତା ଦ୍ୱିତୀୟ ପର୍ଯ୍ୟାୟ ଭସାଣି ଶୋଭାଯାତ୍ରା ସମୟରେ ଜିଲ୍ଲା ପ୍ରଶାସନ ଶବ୍ଦ ପ୍ରଦୂଷଣ ରୋକିବା ଦିଗରେ ଉଚିତ ପଦକ୍ଷେପ ନେବାକୁ ସହରବାସୀ ଦାବି କରିଛନ୍ତି। ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ ପକ୍ଷରୁ ଦିବସବ୍ୟାପୀ କାର୍ଯ୍ୟକ୍ରମ ମଧ୍ୟରେ ଜାତୀୟ ଇଞ୍ଜିନିୟର୍ସ ଦିବସ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଶନିବାର ଦିନ ପାଳିତ ହୋଇଯାଇଛି। ଏହି ଅବସରରେ ଶନିବାର ସକାଳେ ଇଞ୍ଜିନିୟର୍ସ ଫୋରମ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସମାଜରେ ରକ୍ତର ଆବଶ୍ୟକତା ପୂରଣ ସମେତ ରାଷ୍ଟ୍ର ନିର୍ମାଣରେ ଇଞ୍ଜିନିୟରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ମୋର ବାଲେଶ୍ୱର ଜିଲ୍ଲାରେ ଏ ଇଞ୍ଜିନିୟର୍ସ ଡେରେ ପ୍ରଥମ ଥର କରି ମୁଁ ଆଜି ଭାଗ ନେଇଛି।
ଆଉ ସେଥିରେ ମୋତେ ଯେଉଁ ଆଜି ଉଦ୍ଘାଟନ କରିବା ପାଇଁ ସୁଯୋଗ ଦେଇଥିବାରୁ ବାଲେଶ୍ୱର ଇଞ୍ଜିନିୟର ଡେ ଆସୋସିଏସନ କର୍ମକର୍ତ୍ତା ମୁଁ ଧନ୍ୟବାଦ ଜଣାଉଛି। ଆଉ 1861 ମସିହା ଏଇ ସେପ୍ଟେମ୍ବର 15ରେ ବିଶ୍ୱେଶ୍ୱରାଙ୍କ ଜନ୍ମ ଦିବସକୁ ମନେ ପକାଇକି ଆମର ଏଇ ଇଞ୍ଜିନିୟର ଡେ ପାଳନ କରାଯାଉଛି। ଆଉ ସେଇ ଦିବସରେ ତାଙ୍କୁ ମନେ ପକାଇ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ାକ କରୁଛନ୍ତି, ସେଥିପାଇଁ ମୁଁ ସାଧୁବାଦ ଜଣେଇବି ଏବଂ ମୁଁ ବି ଚାହୁଁଛି ଆର ଗୋଟେ ଅଂଶ ହେବା ପାଇଁ।
ଫୋରମର ସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ, ଉପସଭାପତି ଇଞ୍ଜିନିୟର ଗୌରାଙ୍ଗ ଚରଣ ସାହୁ, ସାଧାରଣ ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ ଏବଂ ସମ୍ପାଦକ ଇଞ୍ଜିନିୟର ସୁଗତ ବୋଷ ଏବଂ ସହ ସମ୍ପାଦକ ବନମାଳୀ ନାୟକ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଶିବିର ପରିଚାଳନାରେ ଫୋରମର ବହୁ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ। ପରେ ଇଞ୍ଜିନିୟରିଂ ସମ୍ପର୍କିତ ମଡେଲ ପ୍ରୋଜେକ୍ଟସ ପ୍ରଦର୍ଶନର ଶୁଭାରମ୍ଭ କରାଯାଇଥିଲା। ଇଞ୍ଜିନିୟର୍ସ ଦିବସ ଅବସରରେ ଫୋରମ ପକ୍ଷରୁ ଶନିବାର ଦିନ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସୁଷମ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ଅପରାହ୍ନରେ ସାମ୍ପ୍ରତିକ ଇଞ୍ଜିନିୟରିଂ ବ୍ୟବସ୍ଥାର ବିଭିନ୍ନ ଦିଗ ସମ୍ପର୍କିତ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା।
ଏହାର ଆଭିମୁଖ୍ୟ ହେଉଛି, ଇଞ୍ଜିନିୟର୍ସ ଦିବସର ଆଭିମୁଖ୍ୟ ହେଉଛି, ଇଞ୍ଜିନିୟର ମାନେ ଯେଉଁ ଇଞ୍ଜିନିୟର ପାଇଁ ଆଜି ଦିବସ ପାଳନ ହେଉଛି, ସେ ହେଉଛନ୍ତି ଭାରତର ପ୍ରଥମ ଇଞ୍ଜିନିୟର ଡକ୍ଟର ଏମ୍ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟା। ଯେଉଁ ଇଞ୍ଜିନିୟର ଭାରତ ରତ୍ନ ପାଇଥିଲେ ଏବଂ ଡକ୍ଟରେଟ୍ ପାଇଥିଲେ, ସେଇ ଇଞ୍ଜିନିୟରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଏହି ଇଞ୍ଜିନିୟର୍ସ ଦିବସର କାର୍ଯ୍ୟ ଚାଲିଛି। ଏବଂ ପ୍ରଥମ କଥା ହେଲା, ଇଞ୍ଜିନିୟରମାନଙ୍କ ଯେଉଁ ଅବକ୍ଷୟ ଘଟୁଛି, ଇଞ୍ଜିନିୟରମାନଙ୍କୁ ସାରା ରାଜ୍ୟରେ ହେଉ, ସାରା ଦେଶରେ ହେଉ, ଲୋକଙ୍କର ଗୋଟେ ଆଶୁଆ ଭାବ ଅଛି। ସେ ଭାବନାକୁ ପୂରଣ କରି ବା ତାକୁ ପ୍ରତିହତ କରିବା ପାଇଁ ସୋସିଆଲ ୱାର୍କ, ତା ସହିତ ଲୋକମାନଙ୍କୁ ଗୁଣବତ୍ତା ଏବଂ ସମୟାନୁବର୍ତ୍ତିତା କଥା ଶିକ୍ଷା ଦେବା ପାଇଁ ଏ କାର୍ଯ୍ୟକ୍ରମ ଆମର ଦିବସ ଭାବେ ଚାଲିଛି। ଏବଂ ଏଥିରେ ଆମେ ଶିକ୍ଷା ଦେଉଛୁ, କେବଳ ଚାକିରି କଲେ ହେବ ନାହିଁ, ଭଲ ମଣିଷ ହେବା ଦରକାର, ଭଲ ଦେଶପ୍ରେମୀ ହେବା ଦରକାର। ଏବଂ ପ୍ରୋଜେକ୍ଟ ଯେଉଁ ପ୍ରକଳ୍ପ ଗୁଡ଼ା କାମ ଚାଲିଛି, ଯେଉଁ ବ୍ରାଞ୍ଚରେ ହେଉ, ସିଭିଲ, ଇଲେକ୍ଟ୍ରିକାଲ, ମେକାନିକାଲ, ଯେଉଁଥିରେ ହେଉ, ସେ କାମ ସଠିକ୍ ସମୟରେ ସଠିକ୍ ମାନରେ କେମିତି କରିହେବ ଏବଂ କରିବା ପାଇଁ ଯାହା ଦରକାର ତା ବିଷୟରେ ଆମେ କ'ଣ ପ୍ରତ୍ୟେକ ଦିନ କ'ଣ ତାର ନେବୁ ପଦକ୍ଷେପ, ସେ ବିଷୟରେ ଶିକ୍ଷା ଦିଆହେଉଛି।
ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗଦେଇ ଇଞ୍ଜିନିୟର୍ସ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀରୁ ନାମ କାଟକୁ ନେଇ ଅସହିଷ୍ଣୁ ସଦସ୍ୟା ଏବଂ ସାଥୀଙ୍କ ଦ୍ୱାରା ଆକ୍ରମଣରେ ଆହତ ଅଙ୍ଗନୱାଡି କର୍ମୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶନିବାର ଦିନ ଭର୍ତ୍ତି କରାଯାଇଛି। ଆହତ ମହିଳା ଜଣକ ହେଲେ ବାଲେଶ୍ୱର ମ୍ୟୁନିସିପାଲିଟି ଆଇସିଡିଏସ୍ ଅନ୍ତର୍ଗତ ମୋତିଗଞ୍ଜ ଅନ୍ନପୂର୍ଣ୍ଣା ଲେନ୍ ଅଙ୍ଗନୱାଡି କେନ୍ଦ୍ରର କର୍ମୀ ତାବାସୁମ ଆରା ଖାତୁନ। ସମାଜ ମଙ୍ଗଳ ବିଭାଗ ଆନୁକୂଲ୍ୟରେ ତଥା କର୍ମୀ ତବାସୁମ ଆରା ଖାତୁନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରେରଣା ଯୋଜନାରେ ପ୍ରତିଷ୍ଠା ହୋଇଥିବା ସ୍ୱୟଂ ସହାୟିକା ଗ୍ରୁପରୁ ବହିଷ୍କୃତ ହୋଇଥିବା ଦୁଇ ସଦସ୍ୟା ଏବଂ ସହଯୋଗୀଙ୍କ ସମେତ ଜନୈକ ପୁରୁଷ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବହିଷ୍କୃତ ସଦସ୍ୟା ଶେଖ ଇସ୍ତେହାରଙ୍କ ପତ୍ନୀ ରିହାନା ବିବି ଏବଂ ଶେଖ ମୁକ୍ଦାରଙ୍କ ପତ୍ନୀ ସେହନାଜ ବିବି ଏବଂ ସେମାନଙ୍କର ସହଯୋଗୀ ଶେଖ ଗୁଲାମ ହୁସେନଙ୍କ ପୁତ୍ର ଶେଖ ଇବ୍ରାହିମ ଶୁକ୍ରବାର ଦିନ ଅଙ୍ଗନୱାଡି କର୍ମୀ ତବାସୁମଙ୍କ ଘରେ ପହଞ୍ଚି ସେମାନଙ୍କୁ କାହିଁକି ଗ୍ରୁପରୁ ବହିଷ୍କାର କରାଯାଇଛି ବୋଲି ପ୍ରଶ୍ନ କରିଥିଲେ। ବହିଷ୍କାର ପୂର୍ବରୁ ହୋଇଥିବା ରିଜଲ୍ୟୁସନର କପି ଏବଂ ରେଜିଷ୍ଟର ମଧ୍ୟ ମାଗିଥିଲେ। ତେବେ ତାହା ଗ୍ରୁପର ସଭାପତି ଏବଂ ସମ୍ପାଦକଙ୍କ ଠାରେ ଅଛି ବୋଲି କର୍ମୀ ଜଣକ କହିବା ପରେ ସେମାନେ ଉତ୍କ୍ଷିପ୍ତ ହୋଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ବୋଲି ତବାସୁମ ଅଭିଯୋଗ କରିଛନ୍ତି। ଏମିତିକି ସେମାନଙ୍କ ଆକ୍ରମଣରେ ତଳେ ପଡ଼ି ଚିତ୍କାର କରୁଥିବା ବେଳେ ପଡ଼ୋଶୀମାନେ ପହଞ୍ଚି ତାକୁ ଉଦ୍ଧାର କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ସେ ସୂଚନା ଦେଇଛନ୍ତି।
ଶହନାଜ ବିବି, ରେହାନା ବିବି, ଇବ୍ରାହିମ ହସେନ, ସେ ତିନି ଜଣ ଆସିକି ମୋତେ କହିଲେ ଯେ ଗ୍ରୁପ ଖାତା ଦିଅ। ମୁଁ କହିଲି ମୋ ପାଖରେ ନାହିଁ, ସେ ସେକ୍ରେଟାରୀ ପ୍ରେସିଡେଣ୍ଟ ପାଖରେ ଖାତା ଅଛି। ସେ କହିଲେ ତୁ ମିଛ କହୁଛି। ସେମାନେ ଆସିଛନ୍ତି ସାଜିଶ କରିକି, ମୁଁ ଜାଣିନି ଏମାନେ ମାରିତେ ଆସିଛନ୍ତି। ମୁଁ କହିଲି ମୋ ପାଖରେ ଖାତା ନାହିଁ, ତାଙ୍କ ପାଖରେ ଅଛି। ନା, ତୁ ମିଛ କାହିଁ କହିଲୁ କହିକି ପୁରା ଘର ଭିତରେ ପଶିଗଲେ, ଖାତା ପତ୍ର ଫିଙ୍କିଦେଲେ ଆଉ କିଛି ଖାତା ଚିରିଦେଲେ। ତାପରେ ମୋତେ ପୁରା ଚୁଟିକୁ ଟାଣିକି ନେଇକି ବାହାରେ। କେହି ଆମ ଘରେ ଥିଲେନି, ସ୍ୱାମୀ ଥିଲେନି, ପୁଅ ଥିଲେନି, ଖାଲି ମୋ ସାନ ଝିଅଟା ସାଙ୍ଗରେ ଥିଲା। ସେତିକି ବେଳେ ସେମାନେ ବହୁତ ମାରିଛନ୍ତି, ମୁଣ୍ଡକୁ ଘୋଷାଡ଼ି ଘୋଷାଡ଼ିକି ମାରିଛନ୍ତି, ମୋ ପେଟ ଅପରେସନରେ ବି ମାରିଛନ୍ତି ଗଇଁଠା। ତାପରେ ଫେର ଆମ ଗାଁ ଲୋକମାନେ ଦୌଡ଼ି ଦୌଡ଼ିକି ଆସିଲେ, ଆସିକି ମୋ ସେ ଉଠେଇକି ବସିଲେ ଫେର।
ଏନେଇ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ମ୍ୟୁନିସିପାଲିଟି ସିଡିପିଓ ଡାକ୍ତରଖାନାରେ ପହଞ୍ଚି ସମବେଦନା ଜଣାଇବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଇଏ ଆମର ଅଙ୍ଗନବାଡ଼ି କର୍ମୀ ଅନ୍ନପୂର୍ଣ୍ଣା ଗଳିର। ସେ ତାଙ୍କୁ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିବା ପାଇଁ ଦାୟିତ୍ୱ ଦିଆହେଇଥିଲା। ଏସ୍ଏଚ୍ଜି ଗ୍ରୁପ୍ ବି ଗଠନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ର 2 ଜଣ ମେମ୍ବର 3-4 ମାସ ହେଲା ତାଙ୍କର ମେମ୍ବର ଫି ଦେଉନଥିଲେ। ତେଣୁ ସେଇ ଏସ୍ଏଚ୍ଜିର ଅନ୍ୟ ମେମ୍ବରମାନେ କହିଲେ ଯେ ଆମେ ତାଙ୍କୁ ବାହାର କରିଦେବୁ। ସେମାନେ ତାଙ୍କ ଖାତାପତ୍ରରେ ତାଙ୍କୁ ବାହାର କରିବା ପାଇଁ ପଦକ୍ଷେପ ନେବା ଫଳରେ ସେ 2 ଜଣ ଉତ୍ତ୍ୟକ୍ତ ହୋଇ ଆସି, ଅଙ୍ଗନବାଡ଼ି କର୍ମୀ ଯେହେତୁ ଏସ୍ଏଚ୍ଜି ଗ୍ରୁପ୍ କରିଛନ୍ତି, ତେଣୁ ତାଙ୍କ ଉପରେ ଆସିକି ମାନେ ଅଭଦ୍ର ଭାଷାରେ କଥାବାର୍ତ୍ତା କରିବା, ତାଙ୍କ କାଗଜପତ୍ର ଖାତାପତ୍ର ଚିରିଦେବା ଏବଂ ଆସି ତାଙ୍କୁ ମାରଧର କରିବା, ଏସବୁ କାମ କରିଛନ୍ତି। ତାଙ୍କ ସାଙ୍ଗରେ ଜଣେ ପୁରୁଷ ବନ୍ଧୁ ମଧ୍ୟ ଆସିକିନା ଏସବୁ କାମ କରିଛନ୍ତି ଏବଂ ନିକଟରେ ମଧ୍ୟ ସେ ଗୋଟେ ଅପରେସନ୍ ହେଇଥିଲା। ସେ ଅପରେସନ୍ 2-3 ମାସ ଭିତରେ ବୋଧେ ଅପରେସନଟା ହେଇଥିଲା ତାର। ଆଉ ସେଇ ଇଏରେ ବି ତାକୁ ମରାମରି କରିଛନ୍ତି। ଆଉ ମରାମରି କରିସାରିଲା ପରେ ଆମର ଅନ୍ୟାନ୍ୟ କର୍ମୀମାନେ, ଆମର ସଂଘର ଯିଏ ସମ୍ପାଦିକା ସବୁ ଅଛନ୍ତି, ସେମାନେ ସବୁ ଯାଇକି ଥାନାରେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ଗ୍ରହଣ କରୁନଥିଲେ, ଯାହା ହଉ ସେମାନେ ଲେଟ୍ରେ ହଉ ପଛେ ଗ୍ରହଣ କରିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ, ଏବେ ପର୍ଯ୍ୟନ୍ତ କେହି ଏନକ୍ୱାରି ଆସିନାହାନ୍ତି। ସେ ତ ମେଡ଼ିକାଲ ଆଡ଼ମିସନ୍ ହେଇକି ଅଛି। ମୁଁ ତେଣୁ ଅଫିସରୁ ଯାଉଛି, ମୁଁ ପୁଣି ଥାନାକୁ ଗୋଟେ ରିଟିନ୍ ତାଙ୍କୁ ଲେଖିକି ଜଣେଇବି ଏ ବିଷୟରେ।
ବାଲେଶ୍ୱର ସହରର ଜୀବନରେଖା ବା ଲାଇଫ ଲାଇନ୍ କୁହାଯାଉଥିବା ଏକମାତ୍ର ଫ୍ଲାଏ ଓଭରବ୍ରିଜର ସୁରକ୍ଷାରେ ପ୍ରଶାସନର ଖାମଖିଆଲି ମନୋଭାବକୁ ନେଇ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବାଲେଶ୍ୱର ସିଭିଲ ସୋସାଇଟି। 35 ବର୍ଷ ପୁରୁଣା ହୋଇଥିବା ବାଲେଶ୍ୱର ସହରର ଓଭରବ୍ରିଜରେ ବ୍ୟାପକ ମରାମତିର ଆବଶ୍ୟକତା ରହିଥିବା ବେଳେ କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ଏନେଇ 2010 ମସିହାରୁ ଏଯାବତ୍ ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବହୁବାର ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହା ସତ୍ତ୍ୱେ ବି କୌଣସି ପ୍ରକାର ପଦକ୍ଷେପ ନିଆ ନଯିବା ବାସ୍ତବିକ ଦୁର୍ଭାଗ୍ୟଜନକ ବୋଲି ସିଭିଲ ସୋସାଇଟିର କର୍ମକର୍ତ୍ତାମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଉଡ଼ନ୍ତା ପୋଲ ଭୁଶୁଡ଼ିବା ସହିତ ବହୁ ଧନ ଜୀବନହାନି ଘଟଣା ବାଲେଶ୍ୱରବାସୀଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି। ବାଲେଶ୍ୱରର ଏକମାତ୍ର ତଥା ଲାଇଫ ଲାଇନ୍ ଓଭରବ୍ରିଜର ସୁରକ୍ଷା ପାଇଁ ସରକାର ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସିଭିଲ ସୋସାଇଟିର ସମ୍ପାଦକ ମନୋଜ ନାୟକ ନିବେଦନ କରିଛନ୍ତି। ଓଭରବ୍ରିଜର ରକ୍ଷଣାବେକ୍ଷଣ ପାଇଁ ବ୍ରିଡ୍, ପୂର୍ତ୍ତ ବିଭାଗ ଏବଂ ପୌରପାଳିକାର ମିଳିତ ଦାୟିତ୍ୱ ଥିବାବେଳେ ଏହାର ମରାମତି ବା ରକ୍ଷଣାବେକ୍ଷଣ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ସେ କହିଛନ୍ତି। ଏନେଇ ଆସନ୍ତା 22 ତାରିଖରେ ସିଭିଲ ସୋସାଇଟି ପକ୍ଷରୁ ଫକୀରମୋହନ ଗୋଲେଇ ନିକଟରେ ଧାରଣା ଦିଆଯିବ ବୋଲି ଶ୍ରୀ ନାୟକ ସୂଚନା ଦେଇଥିଲେ।
ଦୀର୍ଘ 2010 ମସିହା ଠାରୁ ଅଦ୍ୟାବଧି ଆମେ ସର୍ବନିମ୍ନ 50 ଥର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ କର୍ତ୍ତୃପକ୍ଷଙ୍କୁ ସ୍ମାରକପତ୍ର ବା ଦାବିପତ୍ର ଦେଇଛୁ। ଆପଣମାନେ ଜାଣିଛନ୍ତି ଯେ ଏ ଯୋଉ ଉଡ଼ନ୍ତା ପୋଲ, ଆକୁ କହନ୍ତି କେବଳ ବାଲେଶ୍ୱର ନୁହଁ, ଇଏ ହେଉଛି ଉତ୍ତର ଓଡ଼ିଶାର ଜୀବନ ରେଖା। ଇଏ ମଧ୍ୟ ଆମ ରାଜ୍ୟର ସର୍ବପ୍ରଥମ ଫ୍ଲାଏ ଓଭରବ୍ରିଜ ବା ଉଡ଼ନ୍ତା ପୋଲ। ଯେ କଟକ ଭୁବନେଶ୍ୱରରେ ଏଇ 20 ବର୍ଷ ଭିତରେ କେତୋଟି ଫ୍ଲାଏ ଓଭରବ୍ରିଜ ହେଇଛି ଏବଂ ରାଜ୍ୟର ସର୍ବପୁରାତନ ଏବଂ ପ୍ରଥମ ଓଭରବ୍ରିଜ ଯୋଉଟା ନିର୍ମାଣ ହେଇଥିଲା ବାଲେଶ୍ୱରରେ ଆଜିକି 35 ବର୍ଷ ତଳେ, ଯେ ଅନ୍ୟ ଓଭରବ୍ରିଜ ନିର୍ମାଣ ହେବା ତ ଦୂରର କଥା, ତାର ରକ୍ଷଣାବେକ୍ଷଣ ଥରଟିଏ ମଧ୍ୟ କରିନାହାନ୍ତି। ଆମେ ଗଭୀର ଭାବରେ ବ୍ୟଥିତ ଏବଂ ମର୍ମାହତ। ଆପଣ ଦେଖିବେ, ଆମ ରାଜ୍ୟ ଭୁବନେଶ୍ୱର ଠାରୁ ଆରମ୍ଭ କରି ଏଇ ନଗଦ କଲିକତାର ମାଝରାଟ, ଆସାମରେ ଏବଂ ଭାରତବର୍ଷ ତମାମ ଯେଉଁଭଳି ଭାବରେ ଓଭରବ୍ରିଜ ଭୁଷୁଡ଼ି ପଡୁଛି ଏବଂ ବ୍ୟାପକ ମାତ୍ରାରେ ଧନଜୀବନ କ୍ଷୟକ୍ଷତି ଘଟୁଛି, ବାଲେଶ୍ୱର ଓଭରବ୍ରିଜ ମରାମତି ହେଉନଥିବାରୁ ଏ ବିପଦ ସଂକୁଳ ଅବସ୍ଥାରେ ରହିଛି ଏବଂ ଯାତାୟାତ କରିବା ୟା ଦେହରେ ଯେ କୌଣସି ପ୍ରକାର ଠିକ ନୁହଁ। ଏଥିପାଇଁ ବ୍ୟାପକ ମାତ୍ରାରେ ଧନଜୀବନ ହାନି ହେବାର ବା କ୍ଷତି ହେବାର ସମ୍ଭାବନା ସୃଷ୍ଟି ହେଇଛି। ଆମେ ଯେତେ ଦାବି କରୁଛୁ, ଯେତେ ହାରି ଗୁହାରି କରୁଛୁ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଯେ ସାମାନ୍ୟତମ ତାଙ୍କର ଦାୟିତ୍ୱବୋଧତା ଥିଲା ଭଳି ମନେ ହୁଏ ନାହିଁ। ଡେଲି ଡେଲି ଇଏ ଦୁର୍ଘଟଣା ଘଟିବା ଗୋଟେ ନିତ୍ୟ ନୈମିତିକ ଧାରା ହେଇଯାଇଛି ଏବଂ ଯଦି ଓଭରବ୍ରିଜ କାର୍ଯ୍ୟ ଅବିଳମ୍ବେ ପ୍ରଶାସନ ଆରମ୍ଭ ନ କରନ୍ତି, ତାହେଲେ ଆମେ 22 ତାରିଖରୁ ଆଜି ଫକୀରମୋହନ ଗୋଲେଇଠାରେ ଯୋଉଠି ଆରମ୍ଭ ହେଇଛି ଓଭରବ୍ରିଜ, ସେଇଠି ଆମେ ଧାରଣାରେ ବସିବୁ ଏବଂ ବର୍ତ୍ତମାନ ଅକ୍ଟୋବର 10 ତାରିଖ ଦିନ ଆମେ ଓଭରବ୍ରିଜକୁ ଅଟକେଇବୁ, ଯାତାୟାତ ବନ୍ଦ କରିବୁ।
ଏ ସମ୍ପର୍କରେ ସିଭିଲ ସୋସାଇଟିର ଏକ ପ୍ରତିନିଧି ଦଳ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀଙ୍କୁ ସାକ୍ଷାତ କରି ଆଲୋଚନା କରିବା ସହିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ଉଡ଼ନ୍ତା ପୋଲର ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ଏକ ବିଭାଗୀୟ ବୈଠକ ମାଧ୍ୟମରେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀ ପାଢ଼ୀ ମତ ପ୍ରକାଶ କରିଛନ୍ତି।
ସିଭିଲ ସୋସାଇଟିର କିଛି ମେମ୍ବର ଆଜି ଆସିଥିଲେ ଏକ ମେମୋରାଣ୍ଡମ୍ ନେଇ।
ଯୋଉ ଆମର ଯୋଉ ଫ୍ଲାଏଓଭର ଅଛି, ଯୋଉଟା ବାଲେଶ୍ୱର ଲାଇଫ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ତା ଉପରେ ସେମାନେ କହିବା କଥା ଯେ ତାର ଇମିଡିଏଟ୍ ମେଣ୍ଟେନାନ୍ସ ଦରକାର ସେଫ୍ଟି ପାଇଁ। ଏ ସଂକ୍ରାନ୍ତରେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯୋଉ ଅଛନ୍ତି ବାଲେଶ୍ୱର ପିଡବ୍ଲ୍ୟୁଡିର 1, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି ଏବଂ ତାଙ୍କୁ ତୁରନ୍ତ ତାର ଇନ୍ସପେକ୍ଟ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଏ ସଂକ୍ରାନ୍ତରେ ମଧ୍ୟ ଆମେ ତାଙ୍କ ସହିତ ଏକ ଡିସ୍କସନ ପାଇଁ ଡାକୁଛୁ ଏବଂ ଯଦି ଯାହା ତାଙ୍କର ପ୍ରତିକାର ଦରକାର ଥାଏ, ରିପେୟାର ଯାହା ଦରକାର ଥାଏ, ଆମେ ନିଶ୍ଚିତ ସେ ଦିଗରେ ପଦକ୍ଷେପ ନେବୁ।
ବକେୟା ଭତ୍ତା ପ୍ରଦାନରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି କାର୍ଯ୍ୟଧାରାକୁ ନେଇ ଆଶା କର୍ମୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବାଲେଶ୍ୱର ଶାଖାର କର୍ମକର୍ତ୍ତାମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶିଶୁ ଏବଂ ମାତୃ ମୃତ୍ୟୁ ରୋକିବା ସହିତ 24 ଘଣ୍ଟିଆ ସେବା ପ୍ରଦାନରେ ସର୍ବଦା ତତ୍ପର ରହିଥିବା ଆଶା କର୍ମୀମାନଙ୍କୁ ମିଳୁଥିବା ସ୍ୱଳ୍ପ ପ୍ରୋତ୍ସାହନ ରାଶିକୁ ସ୍ୱାସ୍ଥ୍ୟ ବିଭାଗ ଠିକ୍ ସମୟରେ ପ୍ରଦାନ ନ କରିବା ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଛନ୍ତି। ତେବେ ବିଭାଗୀୟ ସମନ୍ୱୟ ଅଭାବ ଯୋଗୁଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଏହି ଆଶାକର୍ମୀମାନେ ଠିକ୍ ସମୟରେ ସେମାନଙ୍କର ପାରିଶ୍ରମିକ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାନଗଲେ ସଂଘ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ ଏନ୍ଆର୍ଏଚ୍ଏମ୍ ଡିପାର୍ଟମେଣ୍ଟର କାମ କରୁଛୁ। ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କାମ ଏନ୍ଆର୍ଏଚ୍ଏମ୍ ସଂସ୍ଥାରେ କାମ କରୁଛୁ। କିନ୍ତୁ ପ୍ରତ୍ୟେକ ମାସ ଆମର 10 ତାରିଖ ସୁଦ୍ଧା ଆମର ପ୍ରୋତ୍ସାହନ ରାଶିଟାକୁ ପେମେଣ୍ଟ ଦିଆଯାଏ। ଏ ମାସ 10 ତାରିଖ ଛାଡ଼ିକି ଆମେ 15 ତାରିଖ ପହଞ୍ଚିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ପ୍ରୋତ୍ସାହନ ରାଶି ପାଇପାରୁନାହୁଁ। ଯେହେତୁ ପୂଜା ପର୍ବପର୍ବାଣୀ, ଆ ଭିତରେ ପିଲାମାନଙ୍କର ଗଣେଶ ପୂଜା ଇଏ ରହୁଛି, ତା ଭିତରେ ଘରର ବି ତେଲ ଲୁଣ ସଂସାର ଭିତରେ ଖର୍ଚ୍ଚ ବି ରହୁଛି। ଆଉ ଅଭାବ ଅନାଟନ ଭିତରେ ଆଶା ଦିଦିମାନେ କାମ କରୁଥିବା ଭିତରେ ଯେତେବେଳେ ତାଙ୍କ ପ୍ରୋତ୍ସାହନ ରାଶି ପାଉନାହାନ୍ତି, ସେ ଆର୍ଥିକ ଇଏରୁ ବଞ୍ଚିତ ହେବାରୁ ଶୁଣିକି ଆସିକି ଜଣେଇଲେ ସାର୍ଙ୍କୁ। ଆଉ
ଏନେଇ ସଂଘ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସଙ୍କୁ ପ୍ରଦାନ କରାଯାଇଥିଲା। ସୁଜାତା ପାସା, ହରପ୍ରିୟା ପାଢ଼ୀ, ସଞ୍ଜିତା ମଲ୍ଲିକ, ରମଣୀ ଦାସ, ସୁକାନ୍ତି ବେହେରା, ସବିତାରାଣୀ ବେହେରା, ଜ୍ୟୋତ୍ସ୍ନାରାଣୀ ଓଝା ପ୍ରମୁଖଙ୍କ ସହିତ ବହୁ ଆଶାକର୍ମୀ ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। ଗଣେଶ ପୂଜା ଅବସରରେ ବାଲେଶ୍ୱର ସହରର ସୁନହଟ ଅଞ୍ଚଳର ନୂତନ ଭାବେ ଆରମ୍ଭ ହୋଇଥିବା ମେଲୋଡି ଗ୍ରୁପ ସଙ୍ଗୀତ ଦୁନିଆର ଶୁଭ ଉଦ୍ଘାଟନ ସହରର ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଟ୍ରୁପ୍ର ମୁଖ୍ୟ ଉପଦେଷ୍ଟା, ଆରଡି ବିଭାଗର ନିର୍ବାହୀ ଯନ୍ତ୍ରୀ ନନ୍ଦଦୁଲାଲ ଘଡ଼େଇ ଏବଂ ଓଡ଼ିଶାର ଅନ୍ୟତମ ଗୀତିକାର ତଥା ଚଳଚ୍ଚିତ୍ର ସଂଳାପ ଲେଖକ ମନୋରଞ୍ଜନ ଦାସ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମ ମେଲୋଡି ପ୍ରୋଗ୍ରାମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଖ୍ୟାତନାମା କଣ୍ଠଶିଳ୍ପୀ ଏବଂ ବାଦ୍ୟଯନ୍ତ୍ରୀଙ୍କୁ ନେଇ ସଙ୍ଗୀତ ଦୁନିଆ ଦର୍ଶକ ତଥା ଶ୍ରୋତାଙ୍କ ହୃଦୟ ଜିଣିପାରିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଅତିଥିମାନେ ଅନୁଷ୍ଠାନର ଦୀର୍ଘ ଜୀବନ ଓ ସଫଳତା କାମନା କରିଥିଲେ। ସଙ୍ଗୀତ ଦୁନିଆର ପରିଚାଳନା ମୁଖ୍ୟ ତଥା କଳାକାର ସୁଭାଷ ସିଂ ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସଭା ପରେ ଅନୁଷ୍ଠିତ ମେଲୋଡି କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଦେବାଶିଷ ମହାନ୍ତି, ଜୟନ୍ତ ସାହୁ, ସ୍ୱର୍ଣ୍ଣଲକ୍ଷ୍ମୀ ମଲ୍ଲିକ, ଗୋପାଳ କୁମାର, ସୁଶ୍ରୀ ମୋନାଲିସା ପ୍ରମୁଖଙ୍କ ସୁଲଳିତ କଣ୍ଠର ସଙ୍ଗୀତ ଦର୍ଶକଙ୍କୁ ମତୁଆଲା କରିଥିଲା। ସହରର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ସ୍କୁଲ କଲେଜର ବହୁ ଛାତ୍ରଛାତ୍ରୀ ଦୀର୍ଘ ସମୟ ଧରି ଏହି ସଙ୍ଗୀତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।
ନମସ୍କାର।